ରାଜ୍ୟରେ ହକି ବିଶ୍ୱକପ୍ ଫିଭର। ଉଦ୍ଘାଟନୀ ଉତ୍ସବକୁ ଲାଗି ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କିଙ୍ଗ ଖାନ ଶାହରୁଖ ଓ ମାଧୁରୀଙ୍କ ଜଲୱା ସହ ରେହମାନଙ୍କ ମ୍ୟୁଜିକ୍ରେ ଝୁମୁଛି ରାଜଧାନୀ। ହକି ବିଶ୍ୱକପ୍କୁ ନେଇ ସରକାରଙ୍କୁ ଜୁଏଲଙ୍କ ଟାର୍ଗେଟ। କହିଲେ, ଖେଳ କମ୍, ଦଳୀୟ ପ୍ରଚାର ଅଧିକ। ତେଣେ ଓଟିଭି ପ୍ରତିନିଧିଙ୍କ ସମେତ କିଛି ସାମ୍ବାଦିକଙ୍କୁ ପ୍ରବେଶ ଅନୁମତିରୁ ବଞ୍ଚିତ ନେଇ ପ୍ରଶ୍ନ। ଦିଲ୍ଲୀପ କହିଲେ, ସେ କଥା ଆମେ ବୁଝୁନୁ। ଶାହଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଅପରାଜିତା। ବିଜେପିକୁ କେତେ ମିଳିବ ଫାଇଦା, ତା ଉପରେ ନଜର। ବିଜେଡି କଂଗ୍ରେସ କହିଲେ ପଡ଼ିବନି ପ୍ରଭାବ। ତେଣେ ଜୁଏଲ କହିଲେ, ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବଳରାମପୁରରେ ମଦ ଫ୍ୟାକ୍ଟ୍ରି ଲାଗି ଗଛ କଟା ନେଇ ରାଜ୍ୟ ସରକାରଙ୍କୁ ଏନ୍ଜିଟିଙ୍କ ଛାଟ। କହିଲେ, ହୋଇଛି ଜଙ୍ଗଲ ଆଇନ 1980ର ଉଲ୍ଲଂଘନ। ସତ୍ୟପାଠ ଦାଖଲ ଲାଗି ନିର୍ଦ୍ଦେଶ। ତେଜୁଛି ଭିମସାର ନିର୍ଦ୍ଦେଶକ ଜେଡିଏ ବିବାଦ। ପୂଜାରୀଙ୍କୁ ହଟାଇବା ଦାବିରେ ଅଟଳ ଜୁନିୟର ଡାକ୍ତରୀ ସଂଘ। ତେଣେ ରାଲିରେ ଆସି ତଦନ୍ତ କମିଟି ଆଗରେ ନିର୍ଦ୍ଦେଶକଙ୍କ ପକ୍ଷରେ ମତ ଦେଲେ ସାମାଜିକ ସଂଗଠନ। କାଲି ଶିବରାଜଙ୍କ ଅଗ୍ନି ପରୀକ୍ଷା। ମଧ୍ୟପ୍ରଦେଶର 230 ବିଧାନସଭା ଆସନରେ ଭୋଟ। କ୍ଷମତା ଛଡ଼ାଇ ନେବା ଚକ୍କରରେ କଂଗ୍ରେସ। ଉତ୍ତର ପୂର୍ବ ରାଜ୍ୟ ମିଜୋରାମରେ 40 ଆସନରେ ବି ହେବ ମତଦାନ। ଏବଂ ପରଲୋକରେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ। 3 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିଲା ମନଛୁଆଁ ସଙ୍ଗୀତର ଯାତ୍ରା। ଅଭୁଲା ଗୀତ ପାଇଁ ଓଡ଼ିଶାରେ ବି ଘରେ ଘରେ ପରିଚିତ।